ଦିନକ ପରେ ଦେଶବାସୀଙ୍କୁ ଦିଆଯିବ ସଞ୍ଜୀବନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକାକରଣ ଅଭିଯାନର ଶୁଭାରମ୍ଭ କରିବେ। ସକାଳ 10:30ରେ ଶୁଭାରମ୍ଭ ହେବ। ଶନିବାର କୋୱିନ୍ ଆପ୍ର ମଧ୍ୟ ଶୁଭାରମ୍ଭ ହେବ। କରୋନା ଟିକାକରଣକୁ ମହା ଅଭିଯାନ କହିଛନ୍ତି ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ମୋଦି ଟିକାକରଣ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ। ଦେଶର ବିଭିନ୍ନ ସ୍ଥାନରେ ଗୋଟିଏ ସମୟରେ ଟିକାକରଣ ଆରମ୍ଭ ହେବ। ଟିକାକରଣରେ ସାମିଲ ସ୍ୱାସ୍ଥ୍ୟକର୍ମୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ। ପ୍ରଥମ ଦିନ 3 ଲକ୍ଷ ଲୋକଙ୍କୁ ଟିକା ଦିଆଯିବ। 3006ଟି ସାଇଟ୍ରେ ଟିକାକରଣ କରାଯିବ। ପ୍ରତି ସାଇଟ୍ରେ 100 ଜଣଙ୍କୁ ଟିକା ଦିଆଯିବ। ଟିକାକରଣ ଆଗକୁ ବଢ଼ିଲେ 5000 ସାଇଟ୍ରେ ଟିକା ଦିଆଯିବ। ପ୍ରଥମ ଡୋଜ୍ ନେବାର 42 ଦିନ ଏବଂ ଦ୍ୱିତୀୟ ଡୋଜ୍ର 14 ଦିନ ପରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହେବ। ତେଣୁ ପ୍ରଥମ ଡୋଜ୍ ନେବା ପରେ ଯଦି କେହି ଆକ୍ରାନ୍ତ ହେବେ, ତାଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ ନାହିଁ। ଟିକାକରଣକୁ ତ୍ରୁଟିଶୂନ୍ୟ କରିବା ପାଇଁ ପୂର୍ବରୁ ଦୁଇ ଦୁଇ ଥର ଡ୍ରାଏରନ୍ ହୋଇଥିଲା। ଏବେ ଶନିବାରକୁ ସମସ୍ତଙ୍କର ଅପେକ୍ଷା।
बचाइए, परिवार को बचाइए, देश को बचाइए और हम कोरोना की लड़ाई इन वैक्सीन से जीतेंगे। शुरुआत करते हैं, अच्छी तरह से करके दिखाते हैं और बहुत जल्दी दूसरे ग्रुप जो हैं साथ भी चल पड़ेंगे, फिर इकट्ठे चला होगा। ये नहीं है कि एक के बाद ऐसे नहीं होगा।
16 तारीख से अभियान प्रारंभ होगा और इसमें प्राथमिकताएं तय की है। पहली चीज तो मैं ये जोर दे के कहना चाहता हूं कि दोनों वैक्सीन, कोविशील्ड कोवैक्सीन, पूरी तरह से जांची परखी हैं और हमारे वैज्ञानिकों ने हर कसौटी पर खरा कसा है, हर कसौटी पर परखा है, कसा है, उसके बाद लगाने का देश ने फैसला किया है। दोनों सुरक्षित हैं।